ଆଖି ମୋର ଓଦା ଓଦା, ସବୁ ସ୍ୱପ୍ନ। ତିନି ଜମା ମୁଁ ତଥାପି ନିଶା। ହଜେଇ ପରିଚୟ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନିଶ୍ଚିତ ଦେଖିପାରୁଥିବେ ଏଇ ଟାଇପ୍ର video, trending reels status editing। ତ ଏବେ ରିଲ୍ସରେ ପୁରା ଖୁବ୍ ଭାଇରାଲ୍ ଚାଲିଛି ଇଫେକ୍ଟର ଏଇ ଷ୍ଟାଟସ୍। ତ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ, କେମିତି ଭିଡ଼ିଓଟା ହେଇଛି। ତ ଆଜି ଏଇ ଭିଡ଼ିଓ ଟ୍ୟୁଟୋରିଆଲ୍ ମୁଁ ଦେଉଛି। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନା କେମିତି ହେଇଛି। ତ ଏଠାରେ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଗୋଟେ ଦେଇଦେଇଛି, ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ, ଆଉ ଗୋଟେ ଇଫେକ୍ଟର ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି। ତ ଦୁଇଟାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଦୁଇଟାକ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିନେବେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଏଲାଇଟ୍ ମୋସନ୍ କରିଥିଲେ ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଆଡ଼୍ କରିନେଇଛି, ଆପଣ ଏମିତି ଆଡ଼୍ କରିନେବେ। ଦେଖନ୍ତୁ, ସଙ୍ଗ ବିଟ୍ ମ୍ୟାପ୍ ଗୋଟେ ନେଇଯାଇଛି, effect project link, song beat map ଦେଖନ୍ତୁ ଏଇଟା। ତ ଏଠି ସଙ୍ଗ ଶୁଣିପାରିବେ।
ଆଖି ମୋର ଓଦା ଓଦା।
ତ ଏମିତି ଦେଇଦେଇଛି ଗୋଟେ ବିଟ୍ ମ୍ୟାପ୍, ସଙ୍ଗର ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଦେଇଦେଇଛି। ତ ଏଠୁ ବ୍ୟାକ୍ ଆସିଯିବେ, ଇଫେକ୍ଟ ଯିବେ। ଇଫେକ୍ଟକୁ ଗଲା ପରେ ଯେଉଁ ଫଣ୍ଟ ଦେଇଛି, ଫଣ୍ଟ ବି ଦେଇଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼ କରିନେବେ। ଯେଉଁ ଲିରିକ୍ସ ଲେଖିଛି ମୁଁ ଯେଉଁ ଫଣ୍ଟରେ, ତ ଆପଣ ଅଲଗା ଯେଉଁ ଫଣ୍ଟ ବି ଦେଇକି ଲିରିକ୍ସ ଲେଖିପାରିବେ, କିଛି ଦିକ୍କତ ନାହିଁ। ତ ଏଠି ଯେତିକି ଅଛି ମେଟେରିଆଲ୍ ମୁଁ ଏଠିକି ନେଇଯାଉଛି। ତ ଫାଷ୍ଟ ଏ ତଳ ଯେଉଁ ଚାରିଟା ଅଛି, ଏଇଟା ହେଉଛି ମୋର ଚ୍ୟାନେଲ୍ ନେମ୍। ଆପଣ ଚ୍ୟାନେଲ୍ ନେମ୍ ଦେଇପାରିବେ। ତ ମୁଁ ଏ ଚାରିଟାକୁ ଏମିତି ଆଗ ଏ ଚାରିଟାକୁ କପି କରିନେବେ। ଉପରେ ପ୍ଲସ୍ ଆଗ ଯିବେ, କପି ଫୋର୍ ଲେୟାର୍ କରିଦେବେ। ଏଠୁ ବ୍ୟାକ୍ ଆସିଯିବେ, ତ ସେ ସଙ୍ଗ ବିଟ୍ ମ୍ୟାପ୍କୁ ଯିବେ, ଉପରେ ଯେଉଁ ପ୍ଲସ୍ ଅଛି କ୍ଲିକ୍ କରିକି ପେଷ୍ଟ ଫୋର୍ ଲେୟାର୍ କରିନେବେ। କ୍ଲିଅର୍? ତ ଏଇଟା ଯେତିକି ଅଛି ତାକୁ ପୁରା ଲାଷ୍ଟ ଯାଏଁ ପଳେଇ, ଯେଉଁ ଚାରିଟା ଯାକୁ ଏଠି ଆଇଲେ, ସେ ଚାରିଟାକୁ କ୍ଲିକ୍ କରି ଏମିତି ସ୍ଲିପ୍ ଯାଇକି ଏମିତି ବଢ଼େଇ ଦେବେ। ସବୁ ଯାକକୁ ଚାରିଟାକୁ ଏମିତି ବଢ଼େଇ ଦେବେ। ତ ଚାରିଟା ଯାକୁ ଏମିତି ବଢ଼େଇ ଦେବେ। ଓକେ, କ୍ଲିଅର୍? ଚାରିଟା ଆମର ଏଠି ପଳାଇଲା। ଆଉ ଗୋଟେ ହେଲା ଏଇଟା, ସରି, ଏଇଟାକୁ ବି ଲାଷ୍ଟ ଯାଏଁ ଏମିତି ନେଇଯିବେ। ତ ଫାଷ୍ଟ ଆମର ଦେଖନ୍ତୁ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ କ୍ଲିକ୍ କରିନେବେ। ତାପରେ ଏଡ଼ିଟ୍ ଗ୍ରୁପ୍ ଯିବେ। ଏଠି ଗୋଟେ ଟ୍ରାନ୍ସଫର୍ମ ଆମର ଯେଉଁ ଗୋଲିଆ ଅପସନ୍ ଗୋଟେ ମଝିରେ ଅଛି, ଆମର ଯେଉଁ ଫଟୋଟା ଯେଉଁ ମଝିରେ ରହୁଛି, ଯେଉଁ ହାର୍ଟର ଯେଉଁ ବୁଲୁଛି ଆମର, ସେ ହାର୍ଟ ଭିତରେ ଗୋଟେ ଫଟୋ ରହୁଛି, ତ ଫଟୋଟା ଏଇଠି ଦେଇଦେବା। ଫାଷ୍ଟକୁ ଆସିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଦେଇଦେଇଛି, ଏଇ ଫଟୋ ଦେଇଥିଲି ମୁଁ। ତ ଏଇ ଫଟୋ ମୁଭ୍ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଜୁମ୍ ଅପସନ୍ କ୍ଲିକ୍ କରିକି ଆକୁ ଏମିତି ଛୋଟ କରିନେବେ। ତ ଏଇଠି ଆମର ଅଛି, ଆମର ଆପଣ ଦେଖିପାରୁଥିବେ, ଧ୍ୟାନ ଦେଖିଲେ ଜାଣିପାରିବେ। ତ ଏଇଠି ଆମର ଇଏ ଅଛି। ତ ଏଠୁ ବ୍ୟାକ୍ ଆସିବେ, ଏଟାକୁ କ୍ଲିକ୍ କରିକି ଏମିତି ଲାଷ୍ଟ ଯାଏଁ ଏମିତି ନେଇଯିବେ, ଲାଷ୍ଟ ଯାଏଁ ନେଇଯିବେ। ତ ପୁଣି ଫାଷ୍ଟକୁ ଆସିବେ, ସେ ଫଟୋଟିକୁ ଏମିତି ତଳକୁ ଏମିତି ଆଣିପାରିବେ। ଦେଖନ୍ତୁ, ଆମର ଫଟୋ ଆମର ମଝାମଝି ପଳେଇ ଆସିବ। ତାକୁ ଫଟୋକୁ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ସରି, ଏଟାକୁ କ୍ଲିକ୍ କରିକି ବା ଜୁମ୍ ଅପସନ୍କୁ ଯାଇକି ଏମିତି ସେଟ୍, ପୁରା ଧ୍ୟାନ ସେ ଦେଖନ୍ତୁ, ଏମିତି ସେଟ୍ କରିନେବେ। ତ ଏମିତି ପୁରା ମଝାମଝି ରଖିକି ସେଟ୍ କରିନେବେ। ଫଟୋ ଆମର ଲାଗିଗଲା। ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ଦେଖନ୍ତୁ ତଳ ଯେଉଁ ଆମର ଅଛି ଅପସନ୍ଟା, ଏଇ ଅପସନ୍ଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ। ଏଇଟା ଆମର ଯେଉଁ ଆଇର ଚିହ୍ନ ଅଛି, I ଚିହ୍ନଟାକୁ ଅଫ୍ ଅଛି, ଏଟାକୁ ଅନ୍ କରିନେବେ। ଆମର ଯେଉଁ ସିମ୍ପଲ୍ ଷ୍ଟାର ଫିଲ୍ଡ ଅଛି, ତ ଆମର ଯେଉଁ ପଡ଼ିବ ହ୍ୱାଇଟ୍ର ସ୍ନୋ ପଡ଼ିବ ଉପରୁ। କ୍ଲିଅର୍? ତାପରେ ଆମର ଲିରିକ୍ସ ଲେଖିବା। ତ ଏତିକି ହେଇସାରିଲା ପରେ ଲିରିକ୍ସ ଆମେ ଲେଖିବା। ତ ଆମର ସେ ଇଫେକ୍ଟକୁ ଯିବା, ଇଫେକ୍ଟ ଯିବା। ଆମର ଯେଉଁ ଫାଷ୍ଟ ଲିରିକ୍ସ ଦୁଇଟା ଅଛି, ଫାଷ୍ଟ ଲିରିକ୍ସ ଦୁଇଟାକୁ ଏମିତି, ଏଇଟାକୁ, ଏଇ ଦୁଇଟାକୁ ଏମିତି କପି କରିନେବେ। ଉପରେ ପ୍ଲସ୍ ଯିବେ, କପି ଟୁ ଲେୟାର୍ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସଙ୍ଗ ବିଟ୍ ମାର୍କ ଯିବେ। ତାପରେ ଫାଷ୍ଟ ବିଟ୍ ମାର୍କ ଯେଉଁ ଯିବେ, ଫାଷ୍ଟ ବିଟ୍ ମାର୍କ ଯାଇକି ଉପରେ ପ୍ଲସ୍ ଦେଇକି ପେଷ୍ଟ ଟୁ ଲେୟାର୍ କରିନେବେ। ନେକ୍ସଟ ବିଟ୍ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଦେଇକି ଏମିତି ବଢ଼େଇ ଦେବେ। ଏମିତି ଟାଇମର୍ ଦେଇକି ଏଟାକୁ ଏମିତି ବଢ଼େଇ ଦେବେ। ତ ଏଠି ଲିରିକ୍ସ ଯାହା ବି ଅଛି, ଆଖି ମୋର ଓଦା ଓଦା, ଯାହା ବି ଲିରିକ୍ସ ଅଛି ଲେଖିଦେବେ। କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଇଟା କାଟିଦେବେ, ଏମିତି ଲେଖିନେବେ। ଏମିତି ଲେଖିନେଇକି ଓକେରେ କ୍ଲିକ୍ କରିନେବେ। ତ ଏଇଟା ଫାଷ୍ଟ ଲିରିକ୍ସ ଆମର ଆସିଲା। ଦେଖନ୍ତୁ, ଆପଣ ଏକରୁ ଇମୋଜ ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ ମଝିକି ଆସୁଛି। ଆମର ଯେଉଁ ଲିରିକ୍ସ ବି ମାନେ ଲେଫ୍ଟରୁ ରାଇଟ୍ କେମିତି ଯାଉଛି। ତ ଫାଷ୍ଟ ଲିରିକ୍ସ ଆମର ହେଇଗଲା। ତାର ଏଠୁ ବ୍ୟାକ୍ ଆସିଯିବେ, ପୁଣି ଇଫେକ୍ଟକୁ ଯିବେ। ଇଫେକ୍ଟ ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଅଛି, ଏଠି ଯେଉଁ ଇମୋଜ ଯାହା ଅଛି ଇମୋଜି ଚେଞ୍ଜ କରିବେ। ଏଇଟା ଦୁଇଟାକୁ ଏମିତି କ୍ଲିକ୍ କରିବେ, ଉପରେ ଯାହା ପ୍ଲସ୍ ସାଇନ୍ କ୍ଲିକ୍ କରିକି କପି ଟୁ ଲେୟାର କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସେଇ ସଙ୍ଗଟିକି ଯିବେ। ତାପରେ ନେକ୍ସଟ ଯେଉଁ ବିଟ୍ ମାର୍କ ଅଛି, ନେକ୍ସଟ ବିଟ୍ ମାର୍କକୁ ଏମିତି ପ୍ଲସ୍ ଯିବେ, ପେଷ୍ଟ ଟୁ ଲେୟାର କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଟାଇମର୍ ଏମିତି କ୍ଲିକ୍ କରିକି ସ୍ଲିପ୍ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିକି ଏଇଟା କ୍ଲିକ୍ କରିଦେବେ। କ୍ଲିଅର୍। ତ ଫାଷ୍ଟ ବିଟ୍ ମାର୍କ ଯାହା ଅଛି ଆଖି ମୋ ଦାଦା, ନେକ୍ସଟ ବିଟ୍ ଯାହା ବି ଅଛି ଏମିତି ଲେଖିନେବେ। ତ ଯାହା ବି ଲିରିକ୍ସ ଅଛି ଏଠି ଏଡ଼ିଟ୍ କରିକି ଲେଖିନେବେ। ତ ଏଠି ଧ୍ୟାନ ସେ ଟିକେ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ଇମୋଜି ଏକରୁ ଆସୁଛି, ଏଇଟା ଇମୋଜି ଚେଞ୍ଜ କରିପାରିବେ। ଏକରୁ ରାଇଟ୍ରୁ ଲେଫ୍ଟକୁ ଆସୁଛି, ଏଇଟା ଲେଫ୍ଟରୁ ରାଇଟ୍ ଯାଉଛି। ତ ଆମର ଗୋଟେ ପରେ ଗୋଟେ ଦେବା। ତାପରେ ୟା ପରେ ଯେଉଁ ଲିରିକ୍ସ ଲେଖିବା, ତ ଫାଷ୍ଟ ଯେଉଁ ଦୁଇଟା ଦେଇଥିଲେ, ଫାଷ୍ଟ ଦୁଇଟାକୁ ଏମିତି କପି କରିନେବେ, ଉପରେ ପ୍ଲସ୍ ଯିବେ, କପି ଟୁ ଲେୟାର କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଇଟା ଏଠି ପ୍ଲସ୍ କ୍ଲିକ୍ କରିକି ପେଷ୍ଟ ଟୁ ଲେୟାର କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ଆକୁ ଏମିତି ପଢ଼େଇଦେବେ। ତ ବରାବର ଅଛି। ତାପରେ ପୁଣି ଯେତେବେଳେ ନେକ୍ସଟ ବିଟ୍ ଯିବେ, ଗୋଟେ ଛାଡ଼ି ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି ଏମିତି ପେଷ୍ଟ କରିକି ଲିରିକ୍ସ ଲେଖିବେ। ତ ଗୋଟେ କର ବାଁ କର ଗୋଟେ ଆସିବ, ଗୋଟେ ଡାହାଣ କର ଆସିବ। ପୁଣି ଉପର ଦୁଇଟାକୁ ଏମିତି କ୍ଲିକ୍ କରିନେବେ, ହୋଲ୍ଡ କରିକି ଉପରେ ପ୍ଲସ୍ ଯାଇକି କପି ଟୁ ଲେୟାର କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଟାକୁ ଏମିତି ପେଷ୍ଟ ଟୁ ଲେୟାର କରିନେବେ। ଏକ୍ସଟ୍ରା ପାର୍ଟ ଯେଉଁ ଆଗକୁ ଅଛି ଏମିତି ବଢ଼େଇ ଦେବେ, ବରାବର କରିଦେବେ। କ୍ଲିଅର୍। ତ ଭିଡ଼ିଓ ତ ଆଗକୁ ଯେମିତି ଅଛି, ମାନେ ଆଗକୁ ପୁଣି ଯେଉଁ ଫାଷ୍ଟ ଯେଉଁ ଦେଇଥିବେ ଆମ ଇଫେକ୍ଟ, ଯେଉଁ ଲିରିକ୍ସ ଦେଇଥିବେ, ଇଫେକ୍ଟ ଦେଇଥିବେ, ଆକୁ ସେମିତି କପି କରିକି ସେ ଆଗରୁ ନେଇକି ଏମିତି ପେଷ୍ଟ କରିବେ। ଗୋଟେ ଛାଡ଼ି ଗୋଟେ ପେଷ୍ଟ କରିବେ। ଏଇ ଇଫେକ୍ଟଟା ଦେଲେ ତ ନେକ୍ସଟ ଇଫେକ୍ଟରେ ତାର ଇଫେକ୍ଟ ଦେବେ, ତାପରେ ଇଏ ଇଫେକ୍ଟ ଦେବେ। ତ ଏମିତି ଗୋଟେ ଛାଡ଼ି ଗୋଟେ ପରେ ଗୋଟେ ପରେ ଏମିତି ପେଷ୍ଟ କରିବେ। ତ ଦେଖନ୍ତୁ ଭିଡ଼ିଓ, ମୁଁ ସାଉଣ୍ଡ ଟିକେ କମେଇ ନେଉଛି, ଭଲ୍ୟୁମ୍ ଟିକେ କମେଇ ନେଉଛି। ତ ଏମିତି ଗୋଟେ ପରେ ଗୋଟେ ପରେ ଦେବେ। ତ ଭିଡ଼ିଓ ଯେମିତି ଦେଖିଥିଲେ ସେମିତି ହିଁ ଦେଖନ୍ତୁ, ଭିଡ଼ିଓ ଯେମିତି ଦେଖିଥିଲେ ସେମିତି ହିଁ ଅଛି। ତ କିଛି ନାହିଁ, ଦୁଇଟା ପ୍ରିସେଟ୍ ଲିଙ୍କ୍ ପ୍ରିସେଟ୍ ଦେଇଦେଇଛି, ତ ଆପଣ ଆରାମସେ ଇମ୍ପୋର୍ଟ କରିନେବେ ଲାଇଟ୍ ମୋସନରେ। ତ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।